ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମରେ ଏହି ଭିଡ଼ିଓଟି ବହୁତ ସାହାଯ୍ୟ କରିବ। ଆସନ୍ତୁ ଜାଣିବା ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି। ଓଡ଼ିଶାର କେତୋଟି ରାଜ୍ୟ ସହିତ ନିଜର ସୀମା ଲାଗି ରହିଛି? ଉତ୍ତର ଅପସନ୍ ବି, ଚାରିଟି ରାଜ୍ୟ। ସେ ଚାରିଟି ରାଜ୍ୟ କ'ଣ କ'ଣ? ଗୋଟେ ହେଲା, ସର୍ଟରେ ଲେଖିଦେଉଛି, ଗୋଟେ ହେଲା ୱେଷ୍ଟ ବେଙ୍ଗଲ, ଆଉ ଗୋଟେ ହେଲା କ'ଣ ଝାଡ଼ଖଣ୍ଡ, ଛତିଶଗଡ଼, ଆଉ ଗୋଟେ ହେଉଛି ଆନ୍ଧ୍ରପ୍ରଦେଶ। ଟୋଟାଲ ଚାରିଟି ରାଜ୍ୟ ଓଡ଼ିଶା ରାଜ୍ୟର ସୀମା ସହ ଲାଗି ରହିଛି। ଚାଲନ୍ତୁ ଜାଣିବା ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ କ'ଣ ଦେଇଛି? Which is region of Odisha is mentioned in the national anthem of India? ଭାରତର ରାଷ୍ଟ୍ର ସଙ୍ଗୀତରେ ଓଡ଼ିଶାର କେଉଁ କ୍ଷେତ୍ର ଉଲ୍ଲେଖ ରହିଛି? ଉତ୍ତର ଅପସନ୍ ବି, ଉତ୍କଳ। ଭାରତର ରାଷ୍ଟ୍ରୀୟ ସଙ୍ଗୀତ କ'ଣ ହେଲା? ଜନଗଣ ମନ। କ'ଣ? ଜନଗଣ ମନ। ଜନଗଣ ରାଷ୍ଟ୍ର, ଏହି ରାଷ୍ଟ୍ର ସଙ୍ଗୀତରେ ଆମର ଉତ୍କଳ କ୍ଷେତ୍ର ମେନସନ୍ ହୋଇଛି, ଉଲ୍ଲେଖ ରହିଛି। ଯଦି ପ୍ରଶ୍ନ ଆସିବ ଜନଗଣ ମନ କିଏ ଲେଖିଥିଲା, ତାହେଲେ ରବୀନ୍ଦ୍ରନାଥ ଟେଗୋର। ରବୀନ୍ଦ୍ରନାଥ ଟାଗୋର, ମନେ ରଖିବେ, ନାଥ ଟାଗୋର। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। When was the state of Odisha formed? ଓଡ଼ିଶାର ରାଜ୍ୟ ଗଠନ କେବେ ହୋଇଥିଲା? ଉତ୍ତର ଅପସନ୍ ଏ, 1 ଏପ୍ରିଲ 1936। କେଉଁ ରାଜ୍ୟଠାରୁ ଅଲଗା ହେଇଥିଲା ଯଦି ପ୍ରଶ୍ନ ଆସେ, ତାହେଲେ ଉତ୍ତର ହେବ ବିହାର। ବିହାର ଠାରୁ ଓଡ଼ିଶା ଅଲଗା ହୋଇଥିଲା। What is the total area of Odisha? ଓଡ଼ିଶାର କ୍ଷେତ୍ରଫଳ କେତେ? ଉତ୍ତର option B, 155707 kilometre square. ପରବର୍ତ୍ତୀ ପ୍ରଶ୍ନ ଦେଖିବା। Which is the state animal of Odisha? ଓଡ଼ିଶାର ରାଜ୍ୟ ପଶୁ କ'ଣ ହେଲା? ସମ୍ବର। କ'ଣ? ସମ୍ବର। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। Which is the state bird of Odisha? ଓଡ଼ିଶାର ରାଜ୍ୟ ପକ୍ଷୀ କ'ଣ ହେଲା? Indian roller. ଉତ୍ତର ଇଣ୍ଡିଆନ୍ ରୋଲର। ଗାଉଁଲି ଭାଷାରେ ନୀଳକଣ୍ଠ ପକ୍ଷୀ ଡାକନ୍ତି। ନୀଳକଣ୍ଠ ପକ୍ଷୀ, ନୀଳକଣ୍ଠ ପକ୍ଷୀ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। Which is the state tree of Odisha? ଓଡ଼ିଶାର ରାଜକୀୟ ବୃକ୍ଷର ନାମ କ'ଣ ହେଲା? ଉତ୍ତର ଅଶ୍ୱତ୍ଥ, ଅପସନ୍ ଡି ଅଶ୍ୱତ୍ଥ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। Which is the state flower of Odisha? ଓଡ଼ିଶାର ରାଜକୀୟ ଫୁଲର ନାମ ଫୁଲ କେଉଁଠି? ରାଜକୀୟ ଫୁଲ ହେଲା ଉତ୍ତର ଅଶୋକା। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। What is the state dance of Odisha? ଓଡ଼ିଶାର ରାଜ୍ୟ ନୃତ୍ୟ କ'ଣ? ଏଇଟା ସମସ୍ତେ ପ୍ରାୟ ଜାଣିଛନ୍ତି, ଓଡ଼ିଶୀ। ଉତ୍ତର ଓଡ଼ିଶୀ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। Who is the first chief minister of Odisha? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? Option B Harekrushna Mahtab. Option B Harekrushna Mahtab. ଏ ପ୍ରଶ୍ନଟି ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଏ ପ୍ରଶ୍ନ କମ୍ପିଟେଟିଭ୍ ଏକ୍ଜାମରେ ବାରମ୍ବାର ପଳାଇ ଆସେ। ଯଦି ପ୍ରଶ୍ନ ଆସିବ ଦେଶ ସ୍ୱାଧୀନ ପୂର୍ବରୁ କିଏ ମୁଖ୍ୟମନ୍ତ୍ରୀ ଥିଲେ ପ୍ରଥମ ଓଡ଼ିଶାର, ହେଲେ ଉତ୍ତର କ'ଣ ହେବ? କୃଷ୍ଣଚନ୍ଦ୍ର ଗଜପତି। ମନେ ରଖିବେ, କୃଷ୍ଣଚନ୍ଦ୍ର ଗଜପତି। କୃଷ୍ଣଚନ୍ଦ୍ର ଗଜପତି। ଯଦି ପ୍ରଶ୍ନ ପଚାରେ ଦେଶ ସ୍ୱାଧୀନ ପୂର୍ବରୁ ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। Who is the first governor of Odisha? ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? Option C Kailashnath Katju. ଉତ୍ତର ଅପସନ୍ ସି କୈଳାସନାଥ କାଟଜୁ।
ଦେଶ ସ୍ୱାଧୀନ ପୂର୍ବରୁ ଯଦି ପଚାରେ ତାହେଲେ କ'ଣ ହେଲା? ସାର୍ ଜନ୍ ଅଷ୍ଟନ ହବାକ୍। ସର୍ଟରେ ଲେଖିଦେଉଛି, ସାର୍ ଜନ୍ ଅଷ୍ଟନ ହବାକ୍। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। Total number of Vidhan Sabha seats are in Odisha. ଏ ପ୍ରଶ୍ନଟିର ଅପସନ୍ ଲେଖା ହୋଇନି, ତାହେଲେ ମୁଁ କହିଦେଉଛି। ଓଡ଼ିଶାରେ କେତୋଟି ବିଧାନସଭା ଆସନ ରହିଛି? ଉତ୍ତର କେତେ? 147ଟି। ଆଉ ଯଦି ଲୋକସଭା ଆସନ ପଚାରେ 21ଟି, ଯଦି ରାଜ୍ୟସଭା ଆସନ ପଚାରେ ତାହେଲେ 10ଟି। ମନେ ହେଲା, ଲୋକସଭା ଆସନ ହେଉଛି 147ଟି, ସରି, ବିଧାନସଭା ଆସନ ହେଉଛି 147ଟି, ଲୋକସଭା ଆସନ ହେଲା 21ଟି, ରାଜ୍ୟସଭା ଆସନ ହେଉଛି 10ଟି। ମନେ ରଖିବେ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। What is the literacy rate of Odisha in 2023? 2023ରେ ଓଡ଼ିଶାର ସାକ୍ଷରତା ହାର କେତେ? ଅପସନ୍ ସି 72.87%। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। Which is the longest river of Odisha? ଏ ପ୍ରଶ୍ନଟି ପ୍ରାୟ ସମସ୍ତେ ଜାଣିଛନ୍ତି। ଓଡ଼ିଶାର ସବୁଠୁ ଲମ୍ବା ନଦୀ କେଉଁଠି? ମହାନଦୀ। ୟାକୁ ମଧ୍ୟ ଓଡ଼ିଶାର ଦୁଃଖ ବି କହନ୍ତି। ଓଡ଼ିଶାର ଦୁଃଖ ନଦୀ ବି ମହାନଦୀ, ମନେ ରଖିଥିବ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। How many national park are in Odisha? How many national parks are in Odisha? ଓଡ଼ିଶାରେ କେତୋଟି ରାଷ୍ଟ୍ରୀୟ ଉଦ୍ୟାନ ଅଛି? କେତୋଟି? ଉତ୍ତର ଅପସନ୍ ଏ ବି। କେତୋଟି? ଦୁଇଟି। ସେ ଦୁଇଟି କ'ଣ କ'ଣ? ଗୋଟେ ହେଲା ଭିତରକନିକା, କେନ୍ଦ୍ରାପଡ଼ା ଭିତରକନିକା, କେନ୍ଦ୍ରାପଡ଼ା ଭିତରକନିକା। ଏହା କେଉଁ ମସିହାରେ ହୋଇଥିଲା? 1988 ମସିହାରେ ସ୍ଥାପିତ ହୋଇଥିଲା। 1988 ମସିହାରେ ସ୍ଥାପିତ। ଆଉ ଗୋଟେ କ'ଣ ହେଲା? ଗୋଟେ ହେଲା କ'ଣ କେନ୍ଦ୍ରାପଡ଼ା, ଆଉ ଗୋଟେ ହେଉଛି ଶିମିଳିପାଳ। ଶିମିଳିପାଳ, ଆଉ ଗୋଟେ ହେଲା ଶିମିଳିପାଳ। ଶିମିଳିପାଳ କେତେ? ଇଏ କେଉଁ ଜିଲ୍ଲାରେ? ମୟୂରଭଞ୍ଜ। କେଉଁ ଜିଲ୍ଲାରେ? ମୟୂରଭଞ୍ଜ। ମୟୂରଭଞ୍ଜ 1980 ମସିହାରେ ସ୍ଥାପିତ ହୋଇଥିଲା। କେତେ? 1980 ମସିହାରେ। 1980 ମସିହାରେ ଶିମିଳିପାଳ ରାଷ୍ଟ୍ରୀୟ ଉଦ୍ୟାନ ସ୍ଥାପିତ ହୋଇଥିଲା ମୟୂରଭଞ୍ଜ ଜିଲ୍ଲାର। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ, ମନେ ରଖିବେ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାରେ କେତୋଟି ବନ୍ୟଜୀବ ଅଭୟାରଣ୍ୟ ରହିଛି? କେତୋଟି? ଅପସନ୍ ବି 21ଟି। ଅପସନ୍ ବି 21ଟି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। What is the state fruit of Odisha? ଓଡ଼ିଶାର ରାଜ୍ୟ ଫଳ କ'ଣ? ଓଡ଼ିଶାର ରାଜ୍ୟ ଫଳ ମ୍ୟାଙ୍ଗୋ। Option A mango. ପରବର୍ତ୍ତୀ ପ୍ରଶ୍ନ ଦେଖିବା। Who was the first Chief Justice of Odisha High Court? Odisha ହାଇକୋର୍ଟର ପ୍ରଥମ ମୁଖ୍ୟ ନ୍ୟାୟାଧୀଶ କିଏ ଥିଲେ? ଉତ୍ତର କ'ଣ ହେବ? ଅପସନ୍ ଏ ଜଷ୍ଟିସ୍ ବୀରକିଶୋର ରାୟ। କ'ଣ ହେଲା? ଜଷ୍ଟିସ୍ ବୀରକିଶୋର ରାୟ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। Biju Patnaik Airport is present in which city of Odisha? Which city of Odisha? ଉତ୍ତର କ'ଣ ହେବ? Option D Bhubaneswar. ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। Which state celebrates Utkal Diwas in 1st April? 1 ଏପ୍ରିଲକୁ କେଉଁ ରାଜ୍ୟ ଉତ୍କଳ ଦିବସ ପାଳନ କରେ? ଉତ୍ତର କ'ଣ? ଅପସନ୍ ବି ଓଡ଼ିଶା। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। Chilika ଚିଲିକା ଓଡ଼ିଶାର କେଉଁ ସହରରେ ଅବସ୍ଥିତ? Chilika Lake is present in which city of Odisha? ଉତ୍ତର କ'ଣ ହେବ? ପୁରୀ, option B Puri. Hirakud Dam is located in which city of Odisha? Hirakud dam, Hirakud ବନ୍ଧ ଓଡ଼ିଶାର କେଉଁ ସହରରେ ଅବସ୍ଥିତ? ସମ୍ବଲପୁର, option C Sambalpur. ପରବର୍ତ୍ତୀ ପ୍ରଶ୍ନ, who was the first person to receive the Jnanpith Award for Odia language? ଏ ପ୍ରଶ୍ନଟି ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଓଡ଼ିଶା ଓଡ଼ିଆ ଭାଷା ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିବା ପ୍ରଥମ ବ୍ୟକ୍ତି କିଏ ଥିଲେ? ସେ ହେଉଛନ୍ତି option C Gopinath Mohanty, option C Gopinath Mohanty. 24 number କ'ଣ କୋଶ୍ଚିନ୍ ଦେଖିଦେବା। Who was the first person from Odisha to receive the Bharat Ratna Award? Bharat Ratna ପୁରସ୍କାର ପାଇଥିବା ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ ହେଲେ? Option B V V Giri. ଏ ଭି ଭି ଗିରି। ଏ କେଉଁ ମସିହାରେ ପାଇଥିଲେ ଭାରତ ରତ୍ନ? 1975 ମସିହାରେ ପାଇଥିଲେ। ଆଉ 1969 ମସିହାରୁ 1974 ମସିହା ପର୍ଯ୍ୟନ୍ତ ଭାରତର 4 ନମ୍ବର ପ୍ରେସିଡେଣ୍ଟ ବି ରହିଥିଲେ। କ'ଣ? 1969ରୁ 1974 ମସିହା ପର୍ଯ୍ୟନ୍ତ ଭାରତର 4 ନମ୍ବର ପ୍ରେସିଡେଣ୍ଟ ହୋଇଥିଲେ। ତାଙ୍କ କାର୍ଯ୍ୟକାଳ ସମୟ ହେଲା 1969ରୁ 1974 ମସିହା ପର୍ଯ୍ୟନ୍ତ 4 ନମ୍ବର ପ୍ରେସିଡେଣ୍ଟ କିଏ? ଭି ଭି ଗିରି ରହିଥିଲେ। ଭାରତ ରତ୍ନ ପୁରସ୍କାର କେବେ ପାଇଥିଲେ? 1975 ମସିହାରେ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। 25 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Where is the headquarter of Central Division located? Central ଡିଭିଜନର ମୁଖ୍ୟାଳୟ କେଉଁଠି ଅବସ୍ଥିତ? ଉତ୍ତର କ'ଣ? ସେଣ୍ଟ୍ରାଲ ଡିଭିଜନର କଟକ, ଅପସନ୍ ଏ କଟକ। 26 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିଦେବା। Which was the capital of Odisha before Bhubaneswar? Bhubaneswar ପୂର୍ବରୁ ଓଡ଼ିଶା ରାଜଧାନୀ କେଉଁଠି ଥିଲା? ଏବେ ତ ରାଜଧାନୀ ଓଡ଼ିଶାର ଭୁବନେଶ୍ୱର, କିନ୍ତୁ ତା ପୂର୍ବରୁ ଓଡ଼ିଶାର ରାଜଧାନୀ କେଉଁଠି ଥିଲା? କଟକ, ଅପସନ୍ ଏ କଟକ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। Who wrote the Mahabharata in Odia language? ମହାଭାରତକୁ ଓଡ଼ିଆ ଭାଷାରେ କିଏ ଲେଖିଥିଲେ? Option D Sarala Das. Sarala Das ଲେଖିଥିଲେ ମହାଭାରତକୁ ଓଡ଼ିଆ ଭାଷାରେ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। Who is the director of the Odia movie Phulchandan? ଫୁଲ ଓଡ଼ିଆ ଫିଲ୍ମ ଫୁଲଚନ୍ଦନର ନିର୍ଦ୍ଦେଶକ କିଏ? Who is the director of the Odia movie Phulchandan? ଉତ୍ତର କ'ଣ? Option A Mohammad Mohsin. Mohammad Mohsin. ଏ କେଉଁ ମସିହାରେ ରିଲିଜ୍ ହୋଇଥିଲା ଓଡ଼ିଆ ମୁଭି ଫୁଲଚନ୍ଦନ? 1982 ମସିହାରେ। ମନେ ରଖିବେ, 1982 ମସିହାରେ। 1982 ମସିହାରେ ଡାଇରେକ୍ଟର କିଏ ଥିଲେ? ମହମ୍ମଦ ମହସିନ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। 29 ନମ୍ବର ପ୍ରଶ୍ନ କ'ଣ ଦେଇଛି? When was the officially name of the state changed from Orissa to Odisha? ରାଜ୍ୟର ନାମ ଓଡ଼ିଶାକୁ ବଦଳାଇ ଓଡ଼ିଶା କେବେ କରାଯାଇଥିଲା? ଇଏ ପରୀକ୍ଷାରେ ବେଳେବେଳେ ପଚାରି ଦେଉଛି। ତାହେଲେ ଉତ୍ତର କ'ଣ ହେବ? ଅପସନ୍ ଏ 2011। 2011 ମସିହାରେ କ'ଣ ହେଲା? ଓଡ଼ିଶା ଲେଖା ହେଉଥିଲା ଇଂଲିଶରେ, ବର୍ତ୍ତମାନ କ'ଣ ଲେଖାହେଉଛି? ଓଡ଼ିଶା, ଓଡ଼ିଶା ଲେଖା ହେଉଛି। ସେଇଟା ବଦଳା ଯାଇ ଓଡ଼ିଶା ହୋଇଛି। 2011 ମସିହା ଚେଞ୍ଜ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ବହୁତ ସହଜ ଅଛି, ବହୁତ ସହଜ ଅଛି। Jagannath Temple is located in which city of Odisha? Jagannath ମନ୍ଦିର ଓଡ଼ିଶାର କେଉଁ ସହରରେ ଅବସ୍ଥିତ? ଏହା ସମସ୍ତେ ଜାଣିଛନ୍ତି, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ।